ସମ୍ବଲପୁର ମହାନିଗମ ଅନ୍ତର୍ଗତ ହୀରାକୁଦ ସହନେ ହିଣ୍ଡାଲକୋ କମ୍ପାନୀର ପଲ୍ୟୁସନ ମାତ୍ରା ଦିନକେ ଦିନ ବଢ଼ବାରେ ଲାଗିଛି। ଇନର ଲୋକମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ପଲ୍ୟୁସନ ରୋଗ ହଉଛେ, ଯେନ୍ତାକି ଚର୍ମ ରୋଗ, ଚକ୍ଷୁ ରୋଗ, ହୃଦରୋଗ, ଟିଭି ରୋଗ ବୋଲି ଭିନ୍ନ ଭିନ୍ନ ପ୍ରକାର ପଲ୍ୟୁସନ ଜନିତ ରୋଗରେ ଲୋକମାନେ ଆକ୍ରାନ୍ତ ହଉଛନ୍। ମହାନଦୀର କେମିକାଲ ପାନ୍ ଆର୍ ଭିନ୍ନ ଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ, ଅଏଲା ଆବର୍ଜନା ପାନି କମ୍ପାନୀ ଛାଡ଼ବାରେ ଲାଗିଛେ। ଇନର ବୁଦ୍ଧିଜୀବୀ, ଭିନ୍ନ ଭିନ୍ନ ପ୍ରକାର ସଂଗଠନ, ଭିନ୍ନ ଭିନ୍ନ ପ୍ରକାର ଅନୁଷ୍ଠାନ ବାରମ୍ବାର ଭାବେ ଲିଖିକରି ସରକାରକେ ଜଣାଲେ ବି କିଛି ଫଳ ନାଇଁ ମିଲବାର। ଇନର ବୁଦ୍ଧିଜୀବୀ ମାନେ ମତ ପ୍ରକାଶ କରିଛନ୍। ହୀରାକୁଦନୁ ସାର୍ଥକ ମୁନି ଆର୍ ସମ୍ବଲପୁର ଜିଲ୍ଲା ପ୍ରତିନିଧି ଫିଲିପ କୁମାର ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।